ନାଇଁ, ଗଣମାଧ୍ୟମ ପ୍ରତିନିଧି, ବୈଦ୍ୟୁତିକ ଏବଂ ପ୍ରିଣ୍ଟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଭଳିଆ ଭାବରେ ଲୋକସେବା ଭବନ, ଖାରବେଳ ଭବନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାଯାଇଛି, ପ୍ରବେଶ ତାଙ୍କର ରୋକ ଲଗାଯାଇଛି, ସେଥିପାଇଁ ଆମେ ଗୋଟେ ସ୍ମାରକପତ୍ର ଦେଲୁ ଏବଂ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲୁ। ଏହା ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ ଏବଂ ସାମ୍ବାଦିକମାନଙ୍କୁ କର୍ତ୍ତବ୍ୟରେ ବାଧା ଦେବା ପାଇଁ ଏଇଟା ଉଦ୍ଦିଷ୍ଟ ବୋଲି ଆମେ ଦର୍ଶାଇଥିଲୁ। ଏବଂ ସେ ସବୁ ଶୁଣିଲେ ଏବଂ କହିଲେ ଯେ ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେ ଦିଗରେ ସେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ କେତେ ଆଶାବାଦୀ ଅଛନ୍ତି? ମାନେ ଅସୁବିଧା ହେଉଛି ଆପଣ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କୁ କେତେ ଅସୁବିଧା ଲାଗୁଛି? ଆପଣ ଜୀବନ କାଳରେ କେବେ ଭଳିଆ ହେଇଥିଲା?
ନାଇଁ, କଥା ହେଉଛି ଜରୁରୀ ପରିସ୍ଥିତି ସମୟରେ ମଧ୍ୟ ଆମେ ସାମ୍ବାଦିକତା କରିଛୁ। ଜରୁରୀ ପରିସ୍ଥିତି 1975 ହେଲା ବେଳେ ମଧ୍ୟ ସାମ୍ବାଦିକତାରେ ଆମେ ଦେଖିଛୁ। ସେତେବେଳେ ମଧ୍ୟ ସେତେବେଳେ ତ ସଚିବାଳୟ କୁହାହେଉଥିଲା, ସେତେବେଳେ ସଚିବାଳୟରେ ରୋକ ଲଗାଇନଥିଲା ସାମ୍ବାଦିକମାନଙ୍କ ଉପରେ। ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟପାଳଙ୍କ ଆମେ ଅବଗତ କରାଇଲୁ। ସିଏ ମଧ୍ୟ କହିଥିଲେ, କହିଲେ ଗୋଟେ ବର୍ତ୍ତମାନ ବିଭୀଷିକା ଚାଲିଛି ଏବଂ ଏ ବିଭୀଷିକା କିଛି ଦିନ ରହିବ। କିନ୍ତୁ ତାଙ୍କୁ ବୁଝେଇ ଦିଆଗଲା ଯେ ସବୁ ସାମ୍ବାଦିକ ସବୁ ସମୟରେ ସଚିବାଳୟ ଆସନ୍ତିନି, କେବଳ କର୍ତ୍ତବ୍ୟ ଯେତେବେଳେ ଥାଏ ଖବର ସଂଗ୍ରହ ଉଦ୍ଦେଶ୍ୟରେ ସେମାନେ ଯାଆନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା ସେ ଲୋକ ପହଞ୍ଚାନ୍ତି ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାନ୍ତି। ତେଣୁ ଯୋଗସୂତ୍ରର ଗୋଟେ ସେତୁ ସେମାନେ, ଏବଂ ସେମାନଙ୍କୁ ଯଦି ରୋକ ଲଗାଯାଏ ତାହେଲେ ଗୋଟେ ସରକାର ଏବଂ ଲୋକଙ୍କ ଭିତରେ ଗୋଟେ ବ୍ୟବଧାନ ବି ବଢ଼ିଯିବ। ଏବଂ ସେ ସବୁ ଶୁଣିଲେ ଏବଂ ସବୁ ଶୁଣିକି ସେ କହିଲେ ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କହିଲେ ମୁଁ ଏ ବିଷୟରେ ଆଲୋଚନା କରିବି।